ନମସ୍ତେ। ଚାଲନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ୱାରଙ୍ଗଲରୁ ସାଇ ଭିଟ୍ଟଲ। ମୋର ଯାହା ମନେ ଅଛି, ମୁଁ କଳ୍କୀ ଧର୍ମକୁ ଆସିବା ସମୟରେ ଜଣେ ଅପ୍ରଖର ଛାତ୍ର ଥିଲି। ମୋ ଭିତରେ ବହୁତ ମାତ୍ରାରେ ହୀନମନ୍ୟତା ଏବଂ ମାନସିକ ଅବରୋଧ ଭରି ରହିଥିଲା। ମୋ ମା ମୋର ପାଠପଢ଼ା ଏବଂ ଭବିଷ୍ୟତ ପାଇଁ ସଦାସର୍ବଦା ଚିନ୍ତିତ ରହୁଥିଲେ। କିନ୍ତୁ ଶ୍ରୀ କଳ୍କୀ ମୋ ଜୀବନରେ ଆସିବା ପରଠାରୁ ତାଙ୍କ ଦିବ୍ୟ ଅନୁଗ୍ରହ ଯୋଗୁଁ ମୁଁ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ସିଡ଼ି ଚଢ଼ି ଆଗକୁ ଅଗ୍ରସର ହୋଇଚାଲିଛି। ମୋର ହାଇସ୍କୁଲ ପରୀକ୍ଷା, ଦ୍ୱାଦଶ ପରୀକ୍ଷା, ବିଟେକ୍ରେ ଉତ୍ତୀର୍ଣ୍ଣ ହେବା ଏବଂ ପରିଶେଷରେ ସଫ୍ଟୱେୟାରରେ ଚାକିରି କରି ଘରର ଜଣେ ରୋଜଗାରକ୍ଷମ ସଦସ୍ୟ ହେବା, ସବୁକିଛି ଶ୍ରୀ କଳ୍କୀଙ୍କ ଆଶୀର୍ବାଦରୁ ସମ୍ଭବ ହୋଇଛି। ମୋର ଛୁଟି ଦିନମାନଙ୍କରେ ମୁଁ ସତ୍ୟଲୋକରେ ସେବା କରିଥାଏ ଏବଂ ମୋ ମା ଓ ଅଜା ଆଈ ମଧ୍ୟ ଧର୍ମରେ ନିରନ୍ତର ସେବା କରୁଅଛନ୍ତି। ଶ୍ରୀ ଭଗବାନ କୁହନ୍ତି, ସେବା କରିବା ଦ୍ୱାରା ନକାରାତ୍ମକ ପ୍ରୋଗ୍ରାମ ସକାରାତ୍ମକ ପ୍ରୋଗ୍ରାମରେ ପରିବର୍ତ୍ତିତ ହୋଇଥାଏ। ମୁଁ ଏବଂ ମୋ ପରିବାର କରୁଥିବା ସେବା ଆମକୁ ପରିବର୍ତ୍ତନ କରିବା ସହିତ ମୋତେ ଜଣେ ସଫଳ ଯୁବକ ରୂପରେ ପରିବର୍ତ୍ତିତ କଲା। ଏବେ ମୁଁ ଆପଣଙ୍କୁ ଏକ ଆକର୍ଷଣୀୟ କଥା ଜଣାଉଛି। ମୁଁ ବିଗତ 2 ବର୍ଷ ଧରି ରାତ୍ରି ସିଫ୍ଟରେ କାମ କରୁଅଛି ଏବଂ ମୋ ଚାକିରି ଜୀବନରେ ଅଗ୍ରଗତି ପାଇଁ କଠିନ ପରିଶ୍ରମ ମଧ୍ୟ କରୁଅଛି। ନିକଟରେ ହାଇଦ୍ରାବାଦଠାରେ ଅନୁଷ୍ଠିତ ହୋଇଥିବା ବୋଧି କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଥିଲି। ଶ୍ରୀ ପିତାଜୀଙ୍କ ଅଧିବେଶନରେ ଯୋଗ ଦେବା ଏକ ଅଦ୍ଭୁତ ଅନୁଭୂତି ଥିଲା। ବୋଧି କାର୍ଯ୍ୟକ୍ରମରେ ଭାଗ ନେବା ପରେ ମୋ ପରିଶ୍ରମର ଫଳ ମୋତେ ମିଳିଲା ଏବଂ ମୁଁ ଭାରତ ସରକାରଙ୍କ ଏକ କ୍ଷେତ୍ରରେ ବହୁତ ଭଲ ବେତନରେ ଚାକିରି ପାଇବାକୁ ସମର୍ଥ ହେଲି। ମୋ ଉପରେ କରିଥିବା ସମସ୍ତ ଚମତ୍କାର ପାଇଁ ଶ୍ରୀ କଳ୍କୀଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ଶ୍ରୀ କଳ୍କୀଙ୍କୁ ଅନନ୍ତ କୋଟି ପାଦ ପ୍ରଣାମ।